ସ୍କୁଲ ସ୍କୁଲ ନୁହେଁ, ସେଠି ପଢୁଥିବା ପିଲାଙ୍କ ଜୀବନ ରାଜ୍ୟ ସରକାରଙ୍କ ପାଇଁ ମୂଲ୍ୟହୀନ। ନଚେତ୍ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ଭଗ୍ନ ଅବସ୍ଥାରେ ପଡ଼ିଥିବା ବେଳେ ଘରୋଇ ସ୍କୁଲ ପାଇଁ 300 କୋଟି ମଞ୍ଜୁର କରିନଥାନ୍ତେ। ପୁଣି ଥରେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳଙ୍କ ଟାର୍ଗେଟରେ ରାଜ୍ୟ ସରକାର। ଶ୍ରୀ ବିଶ୍ୱାଳଙ୍କ କହିବା ଅନୁଯାୟୀ, ଏକି ପ୍ରକାର ରାଜନୀତି କରୁଛନ୍ତି ରାଜ୍ୟ ସରକାର, କିଛି ବୁଝା ପଡୁନି। ଏଠାରେ ସରକାରୀ ସ୍କୁଲଗୁଡ଼ିକର ସ୍ଥିତି ସଙ୍କୀର୍ଣ୍ଣ ଥିବାବେଳେ ପ୍ରାଇଭେଟ ସ୍କୁଲକୁ 300 କୋଟି ଟଙ୍କା ଅନୁଦାନ ଦେବା ପାଇଁ ଚୁକ୍ତି କରାଯାଉଛି। ଅଥଚ ସରକାରୀ ଶିକ୍ଷାନୁଷ୍ଠାନ ଉପରେ ନଜର ପଡୁନାହିଁ ସରକାରଙ୍କର, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରୀ ବିଶ୍ୱାଳ। ଏଥିସହ ଶ୍ରୀ ବିଶ୍ୱାଳ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ମଧ୍ୟ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପିଏମ୍ ଶ୍ରୀ ଯୋଜନାକୁ ଆଜି ଯାଏଁ କାହିଁକି ଓଡ଼ିଶାରେ ଲାଗୁ କରାଯାଇନି? ଏନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନେକ ଥର ଚିଠି ଲେଖିଥିଲେ ମଧ୍ୟ ତାକୁ କର୍ଣ୍ଣପାତ କରିନାହାନ୍ତି ରାଜ୍ୟ ସରକାର। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କାହିଁକି କେନ୍ଦ୍ରର ଯୋଜନାକୁ ଓଡ଼ିଶାରେ ଲାଗୁ କରିବା ପାଇଁ କୁଣ୍ଠାବୋଧ କରୁଛନ୍ତି ରାଜ୍ୟ ସରକାର? ଏହା କ'ଣ ସରକାରୀ ସ୍କୁଲରେ ପଢୁଥିବା ଗରିବ ପିଲାମାନଙ୍କ ପ୍ରତି ଅନ୍ୟାୟ ନୁହେଁ କି? ସରକାରଙ୍କ ଅପାରଗତା ଯୋଗୁଁ ଓଡ଼ିଶାରେ ଛାତ୍ରଛାତ୍ରୀମାନେ ନିଜ ଅଧିକାରରୁ ବଞ୍ଚିତ ରହୁଛନ୍ତି। କ'ଣ ପାଇଁ ଏପରି କରୁଛନ୍ତି ରାଜ୍ୟ ସରକାର? ରାଜ୍ୟକୁ ବିକାଶ ଦିଗରେ ଆଗେଇ ନେବା ବଦଳରେ ରାଜ୍ୟକୁ ଅବନତି ଆଡ଼କୁ ନେବାକୁ ଚାହୁଁଛନ୍ତି। ତେବେ ବିଜେପିର କହିବା ଅନୁସାରେ ଯଦି ଏହି ଯୋଜନାକୁ ଲାଗୁ ନ କରାଯାଏ, ତାହେଲେ ଓଡ଼ିଶା କେନ୍ଦ୍ରୀୟ ଅନୁଦାନରୁ 1600 କୋଟି ଟଙ୍କା ହରାଇ ବସିବ, ଯାହା ପିଲାମାନଙ୍କ ଭବିଷ୍ୟତ ପାଇଁ ଉପଯୋଗ ହୋଇପାରିଥାନ୍ତା। ତେବେ ଏଥିପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛି ବିଜେପି। ଏନେଇ ବିଜେପି କହିଛି ଯେ ଓଡ଼ିଶାରେ କାଳେ ବିଜେପିର ଲୋକପ୍ରିୟତା ବଢ଼ିଯିବ, ତେଣୁ ସେହି ଭୟରେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ରର କୌଣସି ଯୋଜନାକୁ ଲାଗୁ କରାଉନାହାନ୍ତି ରାଜ୍ୟ ସରକାର। ତେବେ ଦେଖାଯାଉ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ନା ରାଜ୍ୟକୁ ଆସିଥିବା 1600 କୋଟି ଟଙ୍କା କେନ୍ଦ୍ରକୁ ଫେରିଯାଉଛି। Bureau report, Kartavya news.